ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଜାନୁଆରୀ 26 ସୁଦ୍ଧା ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ ଆର୍ଥିକ ସହାୟତା ରାଶି। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀ ଏଥିରେ ଉପକୃତ ହେବେ। ପୂର୍ବରୁ ରାଜ୍ୟରେ 12,40,000 ପଞ୍ଜୀକୃତ ଚାଷୀ ଅଛନ୍ତି। ସେମାନଙ୍କୁ ଛାଡ଼ିଲେ ଆବେଦନକାରୀଙ୍କ ଭିତରୁ ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ କାଳିଆ ସ୍କିମ୍ ଅର୍ଥ ପଠାଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଯୁଦ୍ଧକାଳୀନ ଭିତରେ କାଳିଆ ସ୍କିମ୍ ଅର୍ଥ ପଠାଇବା ନେଇ ସମାଲୋଚନା କରିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି, ତରବରରେ ଯୋଜନା ଅର୍ଥ ଦିଆଯାଉଛି। ସହାୟତା ରାଶି ଟଙ୍କା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ କି ନାହିଁ, ତାକୁ ନେଇ ସନ୍ଦେହ ରହିଛି।
12,40,000 ଚାଷୀ ଫ୍ୟାମିଲିର ଯେଉଁମାନେ ଆମ ସାଥିରେ ଏଗ୍ରିକଲଚର ଟ୍ରାଞ୍ଜାକ୍ସନ୍ ଏଜ୍ ଫାର୍ମର କରୁଛନ୍ତି, ସେମାନେ ତ ଦିଆହେବ। ତା ସାଥିରେ ଏଇ ଯେଉଁ ଫାର୍ମ ଆପ୍ଲିକେସନ୍ ଗୁଡ଼ାକ ଆସିଲା, ୟାର ସ୍କ୍ରୁଟିନିରେ ଯେତେ ଲୋକର ସ୍କ୍ରୁଟିନି ହେଇଗଲା, ସେମାନଙ୍କୁ ମଧ୍ୟ ଦିଆହେଇଯିବ ଭାଇ ଜାନୁଆରୀ 26। ତାପରେ ସେକେଣ୍ଡ ଫେଜ୍ରେ ଆଉ ଦେବୁ।
ନବୀନ ସରକାର ହୁଅନ୍ତୁ, ମୋଦି ସରକାର ହୁଅନ୍ତୁ, ସିଏ ନା ବ୍ୟାକୁଳ। ହଁ, କେମିତି କ'ଣ ଲୋକଙ୍କୁ ପ୍ରଲୋଭିତ କରି ଭୋଟ ନେବା ପାଇଁ। ତେଣୁ ସେଇ ପ୍ରତିଯୋଗିତାରେ ଦୁଇ ଜଣ ଯାକ ଅଛନ୍ତି। କରନ୍ତୁ, ସେ ତାଙ୍କ କାର୍ଯ୍ୟ କରିବେ। ସରକାରୀ ପଇସାରେ କେମିତି ଲୋକଙ୍କୁ ଦେଇକି ସେ ଭୋଟ ପାଇବେ, ସେଇ ପ୍ରତିଯୋଗିତାରେ ଅଛନ୍ତି।
ଦିନରେ କେମିତି ଦଣ୍ଡ ମାନେ ଇଏ ଦେଖାଉଛନ୍ତି, ଆପଣ ଲଣ୍ଠନ ଦେଖାଉଛନ୍ତି। ଆଉ କଟନୀ ଚଟନି ନାଁରେ ଯେଉଁ କାଟୁଛନ୍ତି 2 କେଜିରୁ 10 କେଜି ପର୍ଯ୍ୟନ୍ତ, ଇଏ ଦଣ୍ଡି ମାରୁନାହାନ୍ତି କି? ଚାଷୀକୁ ଦଣ୍ଡି ମାରୁଛନ୍ତି। ଇଏ ଦଣ୍ଡି ମରା ସରକାର।
କାଳିଆ ଯୋଜନା ସମ୍ପର୍କରେ ଚାଷୀଙ୍କୁ ସହାୟତା ଏବଂ ଚାଷୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆଜିଠାରୁ ଚାଲିବ 24 ଘଣ୍ଟିଆ କଲ୍ ସେଣ୍ଟର। ଗତକାଲି କଲ୍ ସେଣ୍ଟର ପରିଦର୍ଶନ କରିବା ସହ ଏହି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କଲ୍ ସେଣ୍ଟର ପରିଦର୍ଶନ ସହ ଚାଷୀଙ୍କ ସହ କଥା ହୋଇଥିଲେ। ଏମିତିକି ଚାଷୀଙ୍କ ପ୍ରଶ୍ନର ଉତ୍ତର ବି ରଖିଥିଲେ ମୁଖ୍ୟମନ୍ତ୍ରୀ। ଓକାକ୍ ବିଲ୍ଡିଂରେ ଗତ 5 ତାରିଖରୁ କାଳିଆ କଲ୍ ସେଣ୍ଟର କାର୍ଯ୍ୟ କରୁଥିଲେ ମଧ୍ୟ 24 ଘଣ୍ଟିଆ କାମ କରୁନଥିଲା। ଆଜି ପରବର୍ତ୍ତୀ ଖବରକୁ। ଅଙ୍ଗନବାଡି କର୍ମୀଙ୍କ ଲାଗି ଖୁସି ଖବର। ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟକଙ୍କ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଅଙ୍ଗନବାଡି କର୍ମୀମାନେ 7500 ଟଙ୍କା ଦରମା ପାଇବେ। ଏହାସହ ଅବସର ବୟସ ସୀମାକୁ 2 ବର୍ଷ ବୃଦ୍ଧି କରାଯାଇଛି। ସୁପରଭାଇଜର ପଦବୀରେ କର୍ମୀଙ୍କ ଲାଗି 50% ସ୍ଥାନ ସଂରକ୍ଷଣ ରହିବ।
ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ଷ୍ଟ୍ରୋକ୍, ଚାଷୀଙ୍କ ପରେ ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଅଙ୍ଗନବାଡି କର୍ମୀଙ୍କ ମାସିକ ଦରମା 6000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରାଗଲା। ମିନି ଅଙ୍ଗନବାଡି କର୍ମୀଙ୍କ ଦରମା ବଢ଼ିଲା 1250 ଟଙ୍କା। ସେମାନଙ୍କ ଦରମା ଥିଲା 4125 ଟଙ୍କା, ଏଣିକି ପାଇବେ 5375 ଟଙ୍କା। ସେହିପରି ସହାୟିକାଙ୍କ ଦରମା 3750 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦରମା ପିଛିଲା ଭାବେ 2018 ଅକ୍ଟୋବର 1ରୁ ଲାଗୁ ହେବ। ଏଥିସହ ଅଙ୍ଗନବାଡି କର୍ମୀଙ୍କ ଅବସର ସମୟସୀମା 60ରୁ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅବସର ବେଳେ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ଏକକାଳୀନ 20,000 ଟଙ୍କା। ସେହିପରି ମିନି ଅଙ୍ଗନବାଡି କର୍ମୀଙ୍କୁ 15,000 ଏବଂ ସହାୟିକାଙ୍କୁ ମିଳିବ 10,000 ଟଙ୍କା। ଏଥିସହ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ମଧ୍ୟ ବାର୍ଷିକ 15 ଦିନର ଖରାଛୁଟି ମିଳିବ। ଅନ୍ୟ ନିଷ୍ପତ୍ତି ଭିତରେ ଅଙ୍ଗନବାଡି ସୁପରଭାଇଜର ପଦବୀରେ କର୍ମୀଙ୍କ ପାଇଁ ରହିବ 50% ସଂରକ୍ଷଣ।
First, the enhancement of honorarium. As per the decision of the Anganwadi workers, they will now get rupees 7,500 per month against rupees 6,000 that they were getting. Mini Anganwadi workers will now get rupees 5,375 as against rupees 4,125.
ଖୁସି ମନାଇଛନ୍ତି ଅଙ୍ଗନବାଡି କର୍ମୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଅଙ୍ଗନବାଡି କର୍ମୀମାନେ ନାଚ ଗୀତରେ ମସଗୁଲ ହୋଇଥିଲେ। ସରକାରଙ୍କ ଏହି ଘୋଷଣା ପରେ ଆନ୍ଦୋଳନ ସ୍ଥଗିତ ରଖାଯିବ କି ନାହିଁ, ତାହା ଉପରେ ବୈଠକ କରି ନିଷ୍ପତ୍ତି ନେବେ ବୋଲି କହିଛି ସଂଘ।
ଯାହା ବି ମିଳିଛି ଆମେ ବହୁତ ଖୁସି ଅଛୁ। ମାତ୍ର ଆମ ଡିମାଣ୍ଡ ଫୁଲଫିଲ୍ ନହେଲେ ବି ସରକାର ଚେଷ୍ଟା କରିଛନ୍ତି ଆଂଶିକ କରି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। କି ଆମେ ସରକାର କର୍ମଚାରୀ ମାନ୍ୟତା ମାଗିଥିଲୁ ବା ମିନିମମ୍ ୱେଜେସ୍ 18,000 ମାଗିଥିଲୁ, ସରକାର 18,000 ନଦେଲେ ବି 6,000 ଦେଉଥିଲେ, ଆଉ 1,500 ବଢ଼େଇଛନ୍ତି, ସେଥିପାଇଁ ଆମେ ଖୁସି ଅଛୁ।
ଆମେ ଖରା ଛୁଟିଟା ପାଉନଥିଲୁ, ଏକ ମାସ ଡିମାଣ୍ଡ କରିଥିଲୁ, ସେ କିଛିଟା ବି ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ଖୁସି। 15 ଦିନ ଆମେ ଖରା ଛୁଟି ପାଇଛୁ। ଆଉ ଆମ ଯେଉଁ ଭଉଣୀମାନେ 60ରେ ବର୍ତ୍ତମାନ ରିଟାୟାରମେଣ୍ଟ ହେଇଥାନ୍ତେ, ସେମାନଙ୍କର 62 ହେଇଛି, ସେଥିପାଇଁ ଆମେ ଆହୁରି ବହୁତ ଖୁସି।
ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ 48 ଦିନ ଧରି ଭୁବନେଶ୍ୱରରେ ଗଣଧାରଣାରେ ବସିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଧାମନଗର ବ୍ଲକ ନନ୍ଦୀପୁରରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 4 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗତକାଲି ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ପାରାଦୀପରେ ମତ୍ସ୍ୟଜୀବୀଙ୍କୁ ଗୁଳିମାଡ଼ ଘଟଣାର ବିଭାଗୀୟ ତଦନ୍ତ କରାଯିବ। ଏନେଇ କୋଷ୍ଟଗାର୍ଡ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ମତ୍ସ୍ୟଜୀବୀ ସଂଘ। ଏହାସହ ପରିବାରକୁ କ୍ଷତିପୂରଣ ସହ ଜଣଙ୍କୁ କୋଷ୍ଟଗାର୍ଡରେ ଚାକିରି ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି। ଶନିବାର ରାତିରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ପାରାଦୀପ କୋଷ୍ଟଗାର୍ଡ ଅଫିସ ଆଗରେ ପ୍ରତିବାଦ କରାଯାଇଥିଲା। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଓହରିଥିଲା ଆନ୍ଦୋଳନ। ଶୁକ୍ରବାର ରାତିରେ ଗଭୀର ସମୁଦ୍ରରେ ଗହିରମଥା ନିକଟ ମାଦେଳି ମାଉଥ୍ ନିକଟରେ କୋଷ୍ଟଗାର୍ଡ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ବାଲେଶ୍ୱର ନରଣପୁର ଗାଁର ମାୟାଧର ମଲ୍ଲିକ ନାମକ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିଲା। ପାଟ୍ରୋଲିଂ ବେଳେ କୋଷ୍ଟଗାର୍ଡ ପକ୍ଷରୁ ସନ୍ଦେହଜନକ ଭାବରେ ବୋଟ୍ ଦେଖିବା ପରେ ୱାର୍ଣ୍ଣିଂ ପାଇଁ ଫାଙ୍କା ଗୁଳିଚାଳନା ସହ ପାଣିକୁ ଫାୟାରିଂ କରିଥିଲେ ସୁରକ୍ଷାକର୍ମୀ। ହେଲେ ଗୁଳି ମାୟାଧରଙ୍କର ଦେହରେ ବାଜିଥିଲା। ମତ୍ସ୍ୟଜୀବୀଙ୍କ ପରିବାର ପକ୍ଷରୁ ପାରାଦୀପ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ତାର ଯେଉଁ 17 ବର୍ଷର ପିଲା ଗୋଟେ ପୁଅ ଅଛି, ସେ ଡ୍ରାଇଭର ଯାହାର ଡେଥ୍ ହେଇଛି, ତା ଏଜ୍ 17 ବର୍ଷ ହେବ, ତ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ସେ ଆଉ ଗୋଟେ ବର୍ଷ ପରେ ତାକୁ ଯେବେ 18 ବର୍ଷ ହେବ, ତ ନିଶ୍ଚିତ ଭାବରେ ସେ ତାକୁ ଗୋଟେ କମିଟମେଣ୍ଟ, ଆମର ଡିଆଇଜି ଗୋଟେ କମିଟମେଣ୍ଟ କରିଛନ୍ତି, ତାକୁ ଗୋଟେ ଜବ୍ କୋଷ୍ଟଗାର୍ଡ଼ରେ ଦେବେ ବୋଲିକି। ଆମକୁ ଏତିକି ଦୃଢ଼ ଭାବରେ ଆମକୁ ଏତିକି ଜବାବ ଦେଇଛନ୍ତି ଯେ ଯେଉଁ ଷ୍ଟାଫ୍ ମାନେ ଗୁଳି କରିକି ହତ୍ୟା କରିଥିଲେ, ଯେଉଁ କୋଷ୍ଟଗାର୍ଡ଼ର ଷ୍ଟାଫ୍ ଗୁଳି ମାରିକି ହତ୍ୟା କରିଥିଲେ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ସସ୍ପେଣ୍ଡ କରାଯିବ।
ଏଠି ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେବ। ଯିଏ ଏଥିରେ ଦୋଷୀ ଥିବ ମୁଁ ତା ଏଗେନଷ୍ଟରେ ଷ୍ଟେପ୍ ନେବେ ଏବଂ ଯିଏ ଏଇ ଯେଉଁ ହତ୍ୟାକାଣ୍ଡରେ ଯିଏ ସମ୍ପୃକ୍ତ ଥିବ ତାଙ୍କର ଷ୍ଟାଫ୍ ତାକୁ ନିଶ୍ଚିତ ଭାବରେ ସସ୍ପେଣ୍ଡ କରିବେ। ଏବଂ ଏଡ଼ିସନାଲ୍ ଏସ୍ପି ମହୋଦୟ ଜଗତସିଂହପୁର ଜିଲ୍ଲାରେ ଥିଲେ ମିଶ୍ର ସାର୍, ସେ କହିଲେ ପୋଲିସ ତାର କାରବାଇ କରିବ, ଯଦି ଦୋଷ ପରିଲକ୍ଷିତ ହୁଏ ତାକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରିବ।
15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମେଗା ଶୋ ପାଇଁ ସଜବାଜ। ମୋଦିଙ୍କ ବଲାଙ୍ଗୀର ଗସ୍ତ ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏସ୍ପିଜି ମୁଖ୍ୟ। ପଥରଚେପାରେ ହେବାକୁ ଥିବା ଦଳୀୟ ସମାବେଶ ପାଇଁ ଗଡ଼ିଛି ପ୍ରଚାର ଗାଡ଼ି। ସେପଟେ 15ରୁ ଭୁବନେଶ୍ୱର ବରମୁଣ୍ଡାରେ ଆରମ୍ଭ ହେବ 5 ଦିନିଆ କୃଷି ଓଡ଼ିଶା କାର୍ଯ୍ୟକ୍ରମ। ଚାଷ ଓ ଚାଷୀଙ୍କ ପାଇଁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି।
ମଙ୍ଗଳବାର ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରେଳ ଷ୍ଟେସନରୁ ବିଛୁପାଲି ଯାଏ ରେଳ ଚଳାଚଳ ସହ ପ୍ରାୟ 1500 କୋଟିର ପ୍ରକଳ୍ପ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଚାଲିଛି ବ୍ୟାପକ ସାଜସଜ୍ଜା ଓ ସୁରକ୍ଷା ବନ୍ଦୋବସ୍ତ। ରେଳ ଷ୍ଟେସନ ନିକଟରେ ମୋଦିଙ୍କ ପାଇଁ ପ୍ରସ୍ତୁତ ହେଉଛି 3ଟି ହେଲିପ୍ୟାଡ୍। ଏସ୍ପିଜି ବଲାଙ୍ଗୀର ଆସି ମୁଖ୍ୟ ପ୍ରଶାସନିକ ଓ ରେଳବାଇ ଅଧିକାରୀଙ୍କୁ ଭେଟି ସୁରକ୍ଷା ବ୍ୟବସ୍ଥା ସମ୍ପର୍କିତ ତଥ୍ୟ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି। ସରକାରୀ କାର୍ଯ୍ୟକ୍ରମ ସହ ପଥରଚେପାରେ ବିଶାଳ ଜନସମାବେଶରେ ଯୋଗଦେବେ ମୋଦି। ଏହାକୁ ନେଇ ଉତ୍ସାହିତ ବିଜେପି। ମୋଦିଙ୍କ ସଭାକୁ ସଫଳ କରିବାକୁ ଗୋଟେ ପଟେ ନିମନ୍ତ୍ରଣ ବଣ୍ଟା ହୋଇଥିବା ବେଳେ ଆଜି ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ।
ସରକାରୀ କାର୍ଯ୍ୟକ୍ରମ ଯେଉଁଟା ରେଲୱେ ଷ୍ଟେସନରୁ ସେ ତାକୁ ଫ୍ଲାଗ ଅଫ୍ କରିବେ ଭଇଁସାପାଲି ପର୍ଯ୍ୟନ୍ତ ଟ୍ରେନ୍, ଆଉ ଅନ୍ୟ ପ୍ରକଳ୍ପ ଯାହା ଅଛି ସେଇଠୁ ଉଦ୍ଘାଟନ ସେ କରିବେ। ରାଜନୈତିକ ସଭା ହେବ, ଯେଉଁ ସଭାରେ ଆମେ ଆଶା କରୁଛୁ 2 ଲକ୍ଷ ପାଖାପାଖି ଲୋକଙ୍କ ଏଇଠି ସମାଗମ ହେବ।
ଦୁଇଟା ସ୍ଥାନ ପାଇଁ ଦୁଇଟା ହେଲିପ୍ୟାଡ୍ ତିଆରି କରାଯାଇଛି, ଆଉ ସେଥିପାଇଁ ପୋଲିସର ମଧ୍ୟ ବନ୍ଦୋବସ୍ତ ବି କରାଯାଇଛି। ଆଉ ଯାହା କିଛି ଆମର ରିକ୍ୱାୟାର୍ଡ ସିକ୍ୟୁରିଟି ମେଜର୍ସ ନେବା କଥା ସେଇଟା ଚାଲିଛି। ଆମର ପବ୍ଲିକ ମିଟିଂ ଅଛି, ସେଇଟା ପୋଲିସର, ଡିଷ୍ଟ୍ରିକ୍ଟ ପୋଲିସର ସେଇଟା ରେସ୍ପନ୍ସିବିଲିଟି। ଆଜି ଏସ୍ପିଜି ବି ଆସିଛନ୍ତି, ତାଙ୍କ ଅଧିକାରୀଙ୍କ ସହିତ ଆଲୋଚନା ବି ସରିଛି।
ବିଶେଷ କରି ଆମକୁ ବୁଝିବାକୁ ପଡ଼ିବ ଯେ କାର୍ଯ୍ୟକ୍ରମଟା ରେଲୱେ ଡିପାର୍ଟମେଣ୍ଟ ମୁଖ୍ୟତଃ କରୁଛି ଆଉ ତା ସହିତ ଆନୁଷଙ୍ଗିକ ଅନ୍ୟ ଭାରତ ସରକାରଙ୍କର ବିଭାଗ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଠି ଓଭରଅଲ୍ ଚାର୍ଜ ସିକ୍ୟୁରିଟି ଏବଂ ପ୍ରଧାନମନ୍ତ୍ରୀଙ୍କର ଆଗମନ ଏବଂ ତାଙ୍କ ପ୍ରସ୍ଥାନ କେମିତି ସୁଗମ ହେବ ସେଇ ବିଷୟ ଦାୟିତ୍ୱରେ ରହିଛନ୍ତି।
15ରେ ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବାବେଳେ ଭୁବନେଶ୍ୱର ବରମୁଣ୍ଡାରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଚାଷୀ ସମାବେଶ। 15ରୁ 19 ଯାଏ ଆୟୋଜିତ ହେବ କୃଷି ଓଡ଼ିଶା କାର୍ଯ୍ୟକ୍ରମ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ଚାଷ ନେଇ ତାଲିମ ସହ ବିଭିନ୍ନ ଉପକରଣ ମଧ୍ୟ ପ୍ରଦର୍ଶିତ କରାଯିବ। 5 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ 180ଟି ପ୍ରଦର୍ଶନୀ ମଣ୍ଡପ ରହିବ। ଏହି ଅବସରରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଉତ୍କର୍ଷ ପାଇଁ 120 ଜଣଙ୍କୁ ପୁରସ୍କୃତ କରାଯିବ। ତେବେ ମୋଦିଙ୍କ ସମାବେଶକୁ କାଉଣ୍ଟର କରିବା ପାଇଁ ଭୁବନେଶ୍ୱରରେ ସରକାରୀ କାର୍ଯ୍ୟକ୍ରମ ଆୟୋଜନ ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ସମବାୟ ମନ୍ତ୍ରୀ।
It is coincidence. ଆମେ ଆମର ଦଳ ଦୃଷ୍ଟିରୁ, ରାଜ୍ୟ ଦୃଷ୍ଟିରୁ ଆମେ ଆମର କାର୍ଯ୍ୟକ୍ରମ ହାତକୁ ନେଉଛୁ। ଭାରତୀୟ ଜନତା ପାର୍ଟି ତାର ଦୃଷ୍ଟିରୁ ସେ ତାର କାର୍ଯ୍ୟକ୍ରମ ନେଇଛି। It may be a coincidence. ଆମେ କାହା ତଳେ ଚ୍ୟାଲେଞ୍ଜ କରିବା ଦରକାର ନାହିଁ କି କାହା ତଳେ ଫାଇଟ୍ କରିବା ଦରକାର ନାହିଁ।
ବଲାଙ୍ଗୀରରେ ମୋଦି ଓ ବରମୁଣ୍ଡାରେ ମୁଖ୍ୟମନ୍ତ୍ରୀଙ୍କ ହେବ ମେଗା ଶୋ। ତେଣୁ ପ୍ରସ୍ତୁତିରେ ଲାଗିପଡ଼ିଛି ପ୍ରଶାସନିକ କଳ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣାଙ୍କ ସହ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।